ଚାଲିଛି ତର୍ଜମା, ମିଟିଂ ପରେ ମିଟିଂ। ଏଇନା ମିଟିଂ ଚାଲିଥିଲା, ତାଙ୍କ ସରପଞ୍ଚ ଧରି ଏଇଠିକି ଆସିଥିଲେ। ଆମେ ଯାଉଛେ ନା ହାଇ ଲେବୁଲକୁ, ସେକ୍ରେଟାରୀ ଯାଉଛୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ଯାହାହେଲେ ଗୋଟେ ବାଟ ବାହାରିବ, ଆଉ ସମାଧାନ ହବ। ମଇଳା ବି ଉଠିବ ଏବଂ ସେଠା ବି କ୍ଲିୟର ହବ, ସେଠି ବି ମଇଳା ବନ୍ଦ ହବ। ବିରାଟ ଭୁବନେଶ୍ୱର ଅନ୍ୟଠି ଆଡଜଷ୍ଟ କରାଗଲାଣି 300 ଟ୍ରକ୍ ଦିନକୁ, ଆଉ 300 ଟ୍ରକ୍ ଆଡଜଷ୍ଟ କରିଦେଲେ ଆଉ ଯିବନି ଦାରୁଠେଙ୍ଗ। ଆଉ ଚାଲିଛି ବ୍ୟବସ୍ଥା। କଂଗ୍ରେସ ବଢିଆ କରିବ, ଲୋକଙ୍କର ଏବେ ବିଶ୍ୱାସ ଆସିଲାଣି। କଂଗ୍ରେସ ସ୍ୱାଧୀନତା ଆଣିଥିଲା ଭାରତ ବର୍ଷରେ, ଯାହା କରିଛି କଂଗ୍ରେସ, ଯାହା କରିବ କଂଗ୍ରେସ। ଏଇ 7-8 ବର୍ଷରେ ମୋଦି ଭାରତଟାକୁ ବିକ୍ରି କରିସାରିଲାଣି ଜିଏସଟି ଜରିଆରେ ଏବଂ ଗରିବ ଲୋକ ତଣ୍ଟିକି ଚିପି ସାରିଲାଣି। ସବୁଗୁଡାକ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ଏରୋଡ୍ରମ, ବଡ଼ ବନ୍ଦର ସବୁ ବିକ୍ରି କରିସାରିଲାଣି। ତେଣୁ ଲୋକ ମାଇଣ୍ଡ ମେକଅପ୍ କଲେଣି, ଅଲ୍ଟରନେଟ୍ କେବଳ କଂଗ୍ରେସ। କଂଗ୍ରେସ ଆଡ଼େ ଲୋକ ମୁହାଁଇଲେ। କାହିଁ କୋଉଠି କଣ ତାର ଦରଦାମ କାହିଁ ବଢୁଛି? ଆଉ ଯଦି ପ୍ରାଇଭେଟାଇଜେସନ ହେଇଗଲା ତାର ଜାଣନ୍ତା। ଚୁଡ଼ାରେ ତମେ ପକଉଛ, ମୁଢିରେ ପକଉଛ, ଡାଲିରେ ପକଉଛ, ତେଲରେ ପକଉଛ, ଘିଅରେ ପକଉଛ, କ୍ଷୀରରେ ପକଉଛ ଜିଏସଟି। ଲଜ୍ଜା ଲାଗୁନି? ପ୍ରାଇଭେଟ କରିଦେଲ ତ ଏଗୁଡ଼ା କାହିଁ ହଉଛି? ଏତେ ଦରଦାମ କାହିଁ ଏତେ ବଢୁଛି? ୟାର ଜବାବ ଜନସାଧାରଣ ଦେବେ 2024ରେ। ପିସିସି ଗଭର୍ଣ୍ଣମେଣ୍ଟ କରିବ, କଂଗ୍ରେସ କରିବ ଗଭର୍ଣ୍ଣମେଣ୍ଟ ଏଠି, ଏଆଇସିସି କରିବ ଦିଲ୍ଲୀରେ। ବଢିଆ ହବ କଂଗ୍ରେସ।